ମାଇପ ଆସେ, ତମେ କିଛି କଥା କହିନଥିବ।
ତୁ ତ ଏଇଠି
ମାଇପକୁ ଏଇଟା
ଏମିତି ହାର୍ଡ ହାର୍ଡ ଭାଷା ଆପଣ କାହିଁ କହୁଛନ୍ତି? ଆପଣଙ୍କୁ ଦଣ୍ଡନୀୟ ଅପରାଧ 321 ଧାରା କରେ ଆପଣଙ୍କୁ ଜେଲ ଯିବାକୁ ଅନୁରୋଧ।
ଜୟ ଜଗନ୍ନାଥ ଭାଇମାନେ, ମୁଁ ସୁଭାଶିଷ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ଭାଇମାନେ, ମୋ ପାଖରେ ଅଛି ବୁଲୁ।
ଚିନ୍ତା ହେଲା।
ବର୍ଷା ହେଉଛି, ସେଥିପାଇଁ ବାହାରେ ଯାଇକି କିଛି ବ୍ଲଗ୍ ବି ବନେଇ ହେବନି, ଗୋଟେ ଜାଗା ଏକ୍ସପ୍ଲୋର୍ ବି କରି ହେବନି କି। ଆଜି ମୁଁ ଆଉ ବୁଲୁ କିଛି ପ୍ରାଙ୍କ କରିବୁ ମୋ ବୁଢ଼ୀ ମା ଆଉ ମୋ ବୋଉ ସହିତ। ବୁଲୁ ଭାଇଟା ଦେଖିପାରୁଥିବେ, ପ୍ରପର୍ ଛିଡ଼ା ହେଇଛି। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ପ୍ରାଙ୍କଟା କ'ଣ ହେଉଛି ଦେଖିବା।
ତ ଗାଇଜ୍, ବାହାରେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ଆଉ ଆମେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ ଯିବା, ଚାଲ। କଣ କରୁଛୁ? ଆଉ କଣ କହୁଛୁ? ଆଉ ଶୋଇଥିଲୁ ନା କଣ ଏଇନା? ଆଉ ପାଇଲୁ ନା? ତୋ ଦେହ ପା ଖରାପ ହେଇଛି। ଆଉ ମୁଁ କଣ କହୁଥିଲା, ଗୋଟେ ସ୍କୁଲରେ ଗୋଟେ ଝିଅକୁ ମୁଁ ଭଲ ପାଇଛି, ମୁଁ ତାକୁ ଆଣିବି ନା? ନା ଆଣିବି? ବସିବି ଯେ, ତୁ କୋଉଠି ରହିବୁ? ଘରେ। ମୁଁ ବା ଏଇଠି ଆଣିକି ରଖିବି, ତତେ ବାହାର କରିବି ତାହେଲେ ତୁ ବାହାରକୁ ପଳେଇବୁ। ହଁ, ମାଇପ ଧରିକି ଶୋଇଲେ ଭଲ ନା? ତୁ ବାହାରକୁ ତୁ ଏଇ ବାରଣ୍ଡା, ତୁ ବାରଣ୍ଡାରେ ରହିବୁ ଆଁ? ସେଇଆ କରିବୁ ନା?
ନିଜର ପେଟରେ ଖାଇତେ ପାଇବନି, ମାଇପ ରହିବନି।
ନା ନା, ଆମେ ପାଇମୁ ଖାଇତେ। ତୁ କୋଉଠି ରହିବୁ ମତେ କହ। ନା, ତୋତେ ଘରେ ରଖାଯିବନି।
ନା।
ତମ ଘର କେଟା? ନା, ମୁଁ ଆଣି
ଘର
ସେଇ ଝିଅଟାର ବହୁତ ବହୁତ ସମ୍ପତ୍ତି ଅଛି। ଆଣିବି ନା? ଆଁ, ଆଣେ ଆଣେ ଆଣିବି ଆଁ? ଆଣିବି ନା? ନା, ଆଣିବି ନା? ଆଣିଲେ ତୁ କୋଉଠି ରହିବୁ? ତୁ ଏ ପଇସାରେ କୋଉଠି ରହିବୁ? ବାରଣ୍ଡାରେ ରହିଲେ ତ ବର୍ଷା ପକେଇବ, କେମିତି ରହିବୁ? ମୁଁ କହୁଛି ତୋତେ ସେ ଯୋଉ ଆଶ୍ରମ ନାହିଁ ନା, ବୃଦ୍ଧାଶ୍ରମରେ ସେଇଠି ଛାଡ଼ିଦେଲେ ହବ। ପଳା, ସେଇଠି ରହିଯିବୁ। ସେଇଆ କହିଲୁ ନା ଆଉ କଣ? ଆଉ ମୋ ବାପାକୁ ଟିକେ କହିଦବୁ, ମୋ ବାପାକୁ ଟିକେ କହିଦବୁ, ବୁଝେଇଦବୁ ହେଲା, ମୋ ବୋଉକୁ ଟିକେ ବୁଝେଇଦବୁ।
ତୋ ବୋଉ ତ ଗଲେ ଖାଇତେ ପାଉନି, ତୁ ମାଇପଟା ଆଣି ତୁ ଖାଇତେ ପାଇବୁ?
ନା, ମୋ ମାଇପ ଖାଇତେ ପାଇବ, ତୁ ଏମିତି ହବନି।
ତମ ନିଜ ଘର।
ଆଉ ତା ସହିତ କଳି କଜିଆ କରିବୁନି।
ତାପରେ ନିଜ ଘର ଖାଇତେ ପାଉଛୁ ନା?
ନା ନା, ତା ସହିତ କଳି କଜିଆ କରିବୁନି।
ପାଉଛ ନା?
ଆମେ ଖାଇଦେବା, ତା ସହିତ କଳି କଜିଆ କରିବୁନି।
କରିବୁନି ପଳେଇବି।
ନା, କରିବୁନି ନହେଲେ ସିଏ ଚଣ୍ଡିଟା ଡେଇଁ ପଡିବ ତା ଉପରେ, ଚଢିଯିବା ଖାତରେ ମରିଯିବ।
ପଳେଇବ।
କଣ କହୁଛୁ, ଆଣିବି ନା ନା? କହ।
ନା, ଝିଅ।
ଆଣିବି ନା ନା କହ। ହାଁ।
ତୋ ପେଟ ବାନ୍ଧ ହେଇଗଲାଣି।
ଗାଈ ଦେଖିବା କେମିତି କଥା କହିଲା ମୋ ବୁଢ଼ୀମା। ଗାଇଜ୍, ଏଇ ପ୍ରାଙ୍କଟା ଆମ ବୁଢ଼ୀମା ସହିତ ବହୁତ ହାର୍ଡ ହେଇଗଲା, ଯାହାଫଳରେ ୟା ସହିତ ପ୍ରାଙ୍କ କଲେ ଆମ ବେଜିତ ହେଇଯିବା। ତେଣୁ ଆମେ ଚାଲ ଏବେ ବୋଉ ପାଖକୁ ଯିବା, ପ୍ରାଙ୍କ କରିବା, ଦେଖିବା ସିଏ କ'ଣ କହୁଛି। ଚାଲ।
ଏ ତମେ କିଏ?
ବିଶ୍ୱାସ କଲେ।
ତୁ କ'ଣ କହୁଛୁ? ପ୍ରାଙ୍କ ଗୋଟେ କରିବ, ମିଶିକି 2 ଜଣ କରିବ ବୋଉ ସହିତ।
ଆଜ୍ଞା।
ଆଉ ଯେମିତି ସେ ନ ଜାଣିପାରେ। ଏଇଟା ବୁଢ଼ୀ ପାଖରେ କ୍ୟାମେରା ଦେଖିନି ବୋଲି ସେ ତଥାପି ଜାଣିପାରିଲାନି। ବୋଉ ପାଖରେ ଲୁଚେଇ କରିବା କ୍ୟାମେରାଟା, ଜିତି ଧରିବ। କ'ଣ କହୁଛୁ, ଧରିବୁ ନା?
ଓକେ ଓକେ ଓକେ।
ଆମେ 2 ଜଣ କର।
ଆଉ ବା ତୋ ବାପ ଘରକୁ ଯାଇଥିଲୁ ବା?
ହଁ, ଯାଇଥିଲି।
କଣ ଦେଲେ ତତେ?
ଯାହା ଦେବା କଥା ଦେଲେ, ତୋର
ଆଉ କହିବ ତ ଦେଲେନି ବୋଲି ପଳେଇ ଆଇଲି, ଆଉ କଣ କହୁଛୁ?
କଣ ଦେଲେନି?
ଆଉ ଗୋଟେ କଥା କହିବା, କଣ କହିଲୁ? ଆମ ଯୋଉ ସ୍କୁଲରେ ନା ଗୋଟେ ଝିଅକୁ ଭଲ ପାଇଛି।
ଖାଲି କାମୁଡି ପକେଇବି।
ଭଲ ପାଇଛି। ଏଇଠି।
ସତରେ କହୁଛି ସେ ପିଲା ନା ସତରେ ନମ୍ବର
ତା ନମ୍ବର ବି ଅଛି, ମୋ ନମ୍ବର ଏଇନା ମେସେଜ କରିଥିଲି, ସେ କହିଲା, "I love you." ନା, ଆଣିବି ନା ଏତିକି କଥା ନୁହେଁ, ବାପାଙ୍କୁ ଯାହା କହିବା କଥା ବାପାଙ୍କୁ ମୁଁ ବୁଝେଇଦେବି ନା। କଣ ଆଣିବି ନା ଆଣିବିନି?
ଶୁଣୁ ଶୁଣୁ।
କହ ଖାଉଛୁ କି ଏବେ ଖସିକି ପଡିବୁ।
ନା, ମୁଁ ପଢିବା ଟିକେ ବହୁତ ସମ୍ପତ୍ତି ଅଛି, ଆଣିବି ନା?
ସମ୍ପତ୍ତି ହବା ଆମ ଦରକାର।
ନା।
ନା, କଣ ଆଣି ଆସିବ?
ଆଣ ତ ସବୁ ଠିକ ହେଇଯିବ।
ଲୁଲୁ ଲୁଲୁ ଦେଖିବୁ କି ନା?
ସତରେ ଲୋ, ଆଣିବା।
ବୋଉ।
ବୋଉ, ମୋ ମାଇପ ଆସେ, ତମେ କିଛି କଥା କହିନଥିବ।
ତୁ ତ ଏଇଠି ଭଳିଆ।
ମାଇପକୁ ଏଇଠି ପିଟି ପିଟି ଆଡ଼େଇକି ଦେବ।
ମାଇପ ମାଇପ ଡେଇଁ ପଡ଼ିବ, ଡର ହେଇଯିବା।
ବାହାରକୁ ଦେଇଦେବି।
ଆଣି ମଲା।
କଣ?
ଯା।
ନେଇ ଆସେ, ନେଇ ଆସେ, ତାପରେ ଯାହା ହବ ଦେଖାଯିବ।
ନା ନା, ଆମର ଦରକାର ନାହିଁ ଆଣିବା।
ଆଉ ବୁଢୀ କଣ କହିଲା?
ବୁଢୀକୁ ଉଠେଇ ଦବୁ, ଏ ଘର ବୁଢୀ।
ଏଇଠି ଗୋଟେ କଣ ପକା ଆଣିକି ଯା।
ଶୁଣ, ଇଆଡ଼େ ଅନା, ହେରା କଣ ପଡିମି। ଆଉ ଯଦି ମୁଁ ମାଇପ ଆଣିମି, ଏଠି ତ ରହିପାରିବନି ତମେ। ନା, ତୁ ବୁଢୀ ଏଠି ରହିପାରିବନି। ଭାଇ ସେ ଘରେ ରହିବ, ମାଇପ ମୋର ଏଇଠି ରହିବ। ଆଉ ତମେ ବାପା ମା କି ବୁଢୀ
ତ କତି ତ ବାପା ଦେଖିଲେ
ରହିପାରିବନି ହେଲା, ରହିପାରିବନି ବୁଢୀ, ତୁ ଯା। ତୁ ବୃଦ୍ଧାଶ୍ରମ ତ ଛାଡ଼ିଦବୁ ତୁ ବ୍ୟସ୍ତ ହନା। ତତେ ବୃଦ୍ଧାଶ୍ରମ ଛଡ଼ାଯିବ ତତେ ବୃଦ୍ଧା।
ନୂଆ ଘରଟା କରିଦେ।
ତମ କଣ ନୂଆ ଘର?
ତମେ କଣ ବୁଝୁଛ?
ନୂଆ ଘରଟା ହେଇଛି ଯେ ସେଇଠି ସାତ ନ ପଡିନି। ସେଠି କଣ କରିବ କହନି, ଗୋଟେ ପାଲ ଟାଙ୍ଗି ଦବ, ସେଠି ଯାଇ ରହିବ ତମେ ଦି ଜଣ। ବାପା ଆସେ ସେଇଠି ରହିବ, ଆମେ ଏଇଠି ରହିବୁ। ଆଉ କିନ୍ତୁ କିଛି ମୋ ମାଇପ ଆସେ, ତମେ କିଛି କଥା କହିନଥିବ।
ତୁ ତ ଏଇଠି ଭଳିଆ।
ମାଇପକୁ ଏଇଠି ପିଟି ପିଟି ଆଡ଼େଇକି ଦେବ।
ମାଇପ ମାଇପ ଡେଇଁ ପଡ଼ିବ, ଡର ହେଇଯିବା।
ବାହାରକୁ ଦେଇଦେବି।
ଏଇଟା ପ୍ରାଙ୍କ ଥିଲା, ଯାହାକି ଏମାନେ ସବୁ ଆମେ ଖୁସି ହେଇଯାଉଛନ୍ତି, ଦୁଃଖରେ। ଏକ ରିଆକ୍ସନ ଦେଖନ୍ତୁ, ରିଆକ୍ସନ ଦେଖନ୍ତୁ ଆପଣ, ଏକ ରିଆକ୍ସନ ଦେଖନ୍ତୁ। ହସି ହସି କାନ୍ଦି ପକେଇଲା। ଆଉ ଦେଖନ୍ତୁ ଯଦି
ମାନେ ସେଠି ଶୋଇଥିଲା, ତାପରେ ସେ ଘରେ ତା ସହିତ କଥା ହେଇକି ଆଇଲୁ। ତାର ପୁଣି ବୋଉ ସହିତ ଆଇନୁ ଗୋଟେ ପ୍ରାଙ୍କ କରିଥାଏ। ଆଉ ସେ ଘରୁ ଉଠି ପଳେଇଲା, ଯାହା ସତରେ ଭାବିଦେଲା। ସେଠି ଆମେ ସେଠି ତାକୁ କହିକି ପ୍ରାଙ୍କ, ମାନେ ସେ ବୁଢୀ ଲୋକ ବୁଝିପାରିଲେନି। ତାର ବୋଉ ପାଖରେ ଆସିକି ବୋଉ ଅଳ୍ପ ଅଳ୍ପ ଜାଣିଛି, ଭାବୁଛି ଆମେ ପ୍ରାଙ୍କ। କଣ ବସିପାରିବୁନି ନା ମାଇକ ବସିପାରିବୁନି?
ଏମିତି ହାର୍ଡ ହାର୍ଡ ଭାଷା ଆପଣ କାହିଁ କହୁଛନ୍ତି? ଆପଣଙ୍କୁ ଦଣ୍ଡନୀୟ ଅପରାଧ 321 ଧାରା କରେ ଆପଣଙ୍କୁ ଜେଲ ଯିବାକୁ ଅନୁରୋଧ।
କଣ କହୁଛୁ ଆଉ? ଏଇଠି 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 ଏଣ୍ଡ କରିଦେ ଆଉ।
ତ ଗାଇଜ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ଜମା ବି କରିବାକୁ ଭୁଲିବେନି। ଆଉ ରହୁଛି,